ଆଜି କାଲକୁଲେସନ୍ ସହିତ କିଛି କାଲକୁଲେସନ୍ ଟ୍ରିକ୍ ବି ଶିଖିବା। କ୍ୱେଶ୍ଚନ୍ ଲେଖିବି ଗୋଟେ ଗୋଟେ, 10ଟା କ୍ୱେଶ୍ଚନ୍ କରିବା। ତମେ ବି ମୋ ସହିତ କରିବା ପାଇଁ ଚେଷ୍ଟା କରିବ। କେଉଁ ଷ୍ଟେପ୍ରେ ଗଲେ ଆମେ ଇଜିଲି ତାର ଆନ୍ସର୍ ପାଖରେ ପହଞ୍ଚିବା, ସେଇଟା ବି ଶିଖେଇବି, ହେଲା କି? 1 ନମ୍ବର କ୍ୱେଶ୍ଚନ୍ ଦେଖ, 16 whole 2/3%, 2/5, 0.17 ମଧ୍ୟରୁ ବଡ଼ ସଂଖ୍ୟାଟି ନିର୍ଣ୍ଣୟ କର। ହେଲା, ତିନିଟା ସଂଖ୍ୟା ଦେଇଛି, ଗୋଟେ ପରସେଣ୍ଟେଜ୍ ଉପରେ ଅଛି, ଗୋଟେ ଫ୍ରାକ୍ସନ୍ ଉପରେ ଅଛି, ଗୋଟେ ଡେସିମାଲ୍ ଉପରେ ଅଛି। ତିନିଟା ଭିତରୁ ବଡ଼ କିଏ, କେମିତି ନିର୍ଣ୍ଣୟ କରିବା ଇଜିରେ? ଡେସିମାଲ୍ କଲେ ସହଜରେ କରିପାରିବା କି ତାକୁ ଫ୍ରାକ୍ସନ୍ କଲେ ସହଜରେ କରିପାରିବା କି ପରସେଣ୍ଟେଜ୍ କଲେ ସହଜରେ କରିପାରିବା, ସେଇଟା ହେଉଛି ଆମର କଥା। ଏଇଟାକୁ ଆମେ ସାଙ୍ଗେ ସାଙ୍ଗେ ପରସେଣ୍ଟେଜ୍ କରିନେଇପାରିବା। ଗୋଟେ ପରସେଣ୍ଟେଜ୍ ଆମ ପାଖରେ ଅଛି ଅଲରେଡ଼ି। ଆଉ ଏଇଟାକୁ ଯଦି ପରସେଣ୍ଟେଜକୁ ଆମେ କନଭର୍ଟ କରିଦେବା, ଆମେ ଇଜିଲି କମ୍ପେୟାର କରିଦେଇପାରିବା। 2/5 into 100% equal to, କଟାକଟି କଲେ 40%। ଆର ଭ୍ୟାଲୁ କେତେ ହେଲା? 40%। 0.17 equal to 17%। ତ କେଉଁଟା ବଡ଼ ହେଲା? ଏଇଟା ଗୋଟେ ପରସେଣ୍ଟ ଅଛି, 40%, 17%। Question number 2 କରିବା ପାଇଁ ଚେଷ୍ଟା କର। କେଉଁ ସଂଖ୍ୟାର 2/7%ର ମୂଲ୍ୟ 1/35? ଧର ଯେଉଁ ସଂଖ୍ୟା ଆମକୁ ଜଣା ନାହିଁ, ତାକୁ ଏକ୍ସ ନେଇଯିବା। ତ ଏକ୍ସର 2/7%, 2/7 ଲେଖିବା। ପରସେଣ୍ଟ ପାଇଁ ତୁମେ ଜାଣିଛ କ'ଣ ଲେଖିବା? 1/100 equal to 1/35। ଏତିକି ଆମକୁ ଦିଆହେଇଛି। ଆମେ ଜମା ସାଇଡ଼୍ ଚେଞ୍ଜ କରିବାନି। କେମିତି କଟାକଟି କରିବା ଦେଖ। ଏପଟେ ଅଛି 7, ତଳେ ହରରେ ଅଛି, ସେଠି 35 ହରରେ ଅଛି। ମୁଁ ଏଟା କଟାକଟି କରିଦେଲି ଏଇଭଳିଆ, ଆଉ ସାଇଡ଼୍ ଚେଞ୍ଜ କଲି ନାହିଁ। ହରରେ ଥିଲା, ଇଏ ବି ହରରେ ଥିଲା, କାଟିକି 5 କରିଦେଲି। ଏଠି 5କୁ କାଟିଲେ ଏଠି କେତେ ହେବ? 20। 2କୁ କାଟିଲେ ଆ ସହିତ 10। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 10। କ୍ୱେଶ୍ଚନ୍ ନମ୍ବର 3, କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼। 192ର 12.5% କେଉଁ ସଂଖ୍ୟାର 50% ସହିତ ସମାନ? ଆମକୁ ଯାହା କ୍ୱେଶ୍ଚନ୍ ଦିଆହେଇଛି ଆଗ ଲେଖି ନେବା, ହେଲା? 192ର କେତେ ପରସେଣ୍ଟ? 12.5% ଲେଖିଦେଲି, ହେଲା? କାହା ସହିତ ସମାନ? ଇକ୍ୱାଲ୍ ଟୁ କେଉଁ ସଂଖ୍ୟାର 50% ସହିତ ସମାନ? ସଂଖ୍ୟାକୁ ମୁଁ ନେଇଯିବି ଏକ୍ସ, ତାର 50% ଲେଖିଦେଲି, ହେଲା? ଆମକୁ ଏକ୍ସର ଭ୍ୟାଲୁ କାଢ଼ିବାର ଅଛି। ଆମେ ସାଇଡ଼୍ ଚେଞ୍ଜ କରିବାନି। କେମିତି କରୁଛି ଦେଖ। ଏପଟେ ଅଛି କେତେ ପରସେଣ୍ଟ? 12.5%। ଏପଟେ କେତେ ଅଛି? 50%। 12.5ରେ କେତେ ଗୁଣି ଦେଲେ 50 ହେଇଯିବ କହିଲ? 12.5ରେ 4 ଗୁଣି ଦେଲେ 50 ହେଇଯିବ। ଏଇପଟେ 50 ଆମେ ପାଇଗଲେ। 4 ତ ଗୁଣନ କଲେ କ'ଣ କରିବା? ଏଠି 4 ହରଣ ବି କରିବା। ଏଠି ଅଲରେଡ଼ି 50 ହେଇଗଲା, ଏଇଟା ଆମକୁ ମିଳିଯାଇଛି। ଏକ୍ସର ଭ୍ୟାଲୁ କେମିତି ମିଳିବ? ଏଇଟାରୁ ମିଳିବ। ଏଟାକୁ ଡିଭାଇଡ଼ କଲେ କେତେ ହେବ? 4 ଚଉ 16, 3 8 ଚଉ 32। ଆନ୍ସର୍ ବାହାରିବ କେତେ? 48। ଏକ୍ସର ଭ୍ୟାଲୁ କେତେ? 48। ଏଇଟା ଟ୍ରିକ୍ରେ କଲି। ଯଦି ତୁମେ ଷ୍ଟେପ୍ରେ ଯିବ, କ'ଣ କରିବ? 50%କୁ ଏପଟକୁ ନେଇକି ଆସିବ, ଆଣିକି ତାକୁ କଟାକଟି କରିବ। ଦେଖ କ୍ୱେଶ୍ଚନ୍ ନମ୍ବର 4, ତାକୁ ଭଲସେ ରିଡ୍ କର। ଗୋଟିଏ ସଂଖ୍ୟାର 60% ସହିତ 60କୁ ମିଶାଇଲେ ସେହି ସଂଖ୍ୟା ମିଳେ। କ୍ୱେଶ୍ଚନ୍କୁ ଆଗ ଆମେ ଲେଖି ନେବା, ଆମକୁ କ'ଣ ଡାଟା ପ୍ରୋଭାଇଡ଼ କରାଯାଇଛି, ହେଲା କି? ଗୋଟିଏ ସଂଖ୍ୟା ମାନେ ଏକ୍ସ, ତାକୁ ଧରିବା, ତାର 60% ଇଣ୍ଟୁ 60 ବାଇ 100। ଏକାଥରେ ଆମେ ବାହାର କରିବା ଆନ୍ସର୍ ରେ କେତେ ମିଶାଇବା? 60 ମିଶାଇଲେ 60 ଇକ୍ୱାଲ୍ ଟୁ କେତେ? ସେହି ସଂଖ୍ୟା। ସେଇ ସଂଖ୍ୟା ଆମେ କେତେ ନେଇଛୁ? ଏକ୍ସ ଇକ୍ୱାଲ୍ ଟୁ ଏକ୍ସ। ଏଠି ଏକ୍ସର ଭ୍ୟାଲୁ ବାହାର କରିବା। କେମିତି ବାହାର କରିବା? ଯଦି ତୁମେ ସାଇଡ଼୍ ଚେଞ୍ଜ କରି କରିବ ବି ଭ୍ୟାଲୁ ଆସିବ। ଆମେ ସର୍ଟରେ ବାହାର କରିବା, ଗୋଟେ ଲାଇନ୍ରେ ଆନ୍ସର୍ କରିବା। ଦେଖ କେମିତି କରିବ। ଏଠି 60% ଅଛି ସଂଖ୍ୟାର। ତୁମେ ଜାଣିଛ ସଂଖ୍ୟା ନିଜେ ହେଲା 100%, ଏକ୍ସଟା ହେଲା 100% ହେଲା। ଏଇପଟେ ଅଛି 100%, ଏପଟେ ଅଲରେଡ଼ି ସଂଖ୍ୟାର 60% ଅଛି। ତେଣୁ ଯେଉଁଟା ଦିଆହେଇଛି ଭ୍ୟାଲୁ 60, ସେଟା ନିଶ୍ଚିତ ହେଇଥିବ କେତେ ପରସେଣ୍ଟ? 40%। କ୍ଲିଅର? ଏପଟେ ଅଛି 100%, ଏଇଟା ହେଲା କେତେ? 60% ସଂଖ୍ୟାର। ତ 60% ସହିତ 40% ମିଶିଲେ 100% ହେବ। 40%ର ଭ୍ୟାଲୁ ଆମକୁ ଦିଆହେଇଛି ଅଲରେଡ଼ି 60। 40%ର ଭ୍ୟାଲୁ କେତେ ଅଛି? 60। ତ 100%ର ଭ୍ୟାଲୁ କେତେ ହେବ? 1%ର ଭ୍ୟାଲୁ ହେଲା ଡିଭାଇଡ଼ ବାଇ 40, 100% ହେଲା ଇଣ୍ଟୁ 100। ତାକୁ କଟାକଟି କଲେ 15 ଇକ୍ୱାଲ୍ ଟୁ 150। ସଂଖ୍ୟାଟି ବାହାରିଲା 150। ହେଲା କି? କ୍ଲିଅର ହେଲା? 40% ଗୋଟେ ନମ୍ବର ଦିଆହେଇଛି। ଯେଉଁଟା ଆମକୁ ଦିଆଯାଇଥିବ ସେଟାକୁ ସବୁବେଳେ କେଉଁଠି ରଖିବ? ହରରେ। ଯେଉଁଟା ଆମକୁ ବାହାର କରିବାର ଥିବ, 100% ବାହାର କରିବାର ଅଛି, 100କୁ ମୁଁ ଉପରେ ମଲ୍ଟିପ୍ଲାଏ କଲି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଦେଖ, ଗୋଟେ ସଂଖ୍ୟାର 35% ହେଲା 140, ତାର 25% କେତେ? ଯଦି ଆମେ ଷ୍ଟେପ୍ରେ ଯାଉ, କ'ଣ କରିବା? 35%କୁ 140, 1%କୁ କେତେ, 25%କୁ କେତେ, ତାପରେ କାଲକୁଲେଟ୍ କରିବା। କିନ୍ତୁ ଆମେ ଗୋଟେ ଲାଇନ୍ରେ ଆନ୍ସର୍ କରିବା। କେମିତି? ଆମକୁ ଅଲରେଡ଼ି 35% ଦିଆହେଇଛି, ଲେଖିଦେବା। ହେଲା, ଯେଉଁଟା ଆମକୁ ଦିଆଯାଇଛି, ମୁଁ କହିଛି ଯେଉଁ ପରସେଣ୍ଟ ଦିଆହେଇଛି ତାକୁ କେଉଁଠି ରଖିବା? ତଳେ ରଖିବା। ଅର୍ଥାତ୍ 35%କୁ 140, 1%କୁ କେତେ? ତଳେ ଜଷ୍ଟ ଲେଖିବା 35। ହେଲା କି? ଆମେ ଷ୍ଟେପ୍ରେ ଆଉ ଯିବା ନାହିଁ, ଏଇଠି ଲେଖିଦେବା। ତାପରେ 25%କୁ କେତେ? ଇଣ୍ଟୁ 25। ଏ ଗୋଟେ ଷ୍ଟେପ୍ରେ ଆମର ଆନ୍ସର୍ ବାହାରିବ। ତାପରେ କଟାକଟି କରିଦେବା। ଦେଖ, କ୍ୱେଶ୍ଚନକୁ ପଢ଼। କ୍ୱେଶ୍ଚନ ନମ୍ବର 5, ୱାଇର 90% ସହିତ ଏକ୍ସ ସମାନ ହେଲା, ଏକ୍ସର କେତେ ପରସେଣ୍ଟ ସହିତ ୱାଇ ସମାନ ହେବ? କ'ଣ ଆମକୁ ଦିଆହେଇଛି ସେଟାକୁ ଆଗେ ଲେଖିବା। ଦେଖ, ଏ ୱାଇର 90% କ'ଣ ଲେଖିବା? Y into 90 by 100 equal to X। ତାପରେ କ'ଣ ଦିଆହେଇଛି? ଏକ୍ସର କେତେ ପରସେଣ୍ଟ ୱାଇ ସହିତ ସମାନ ହେଲା? ୱାଇ ସହିତ ସମାନ, ତେଣୁ ୱାଇକୁ ଆମେ ଗୋଟେ ସାଇଡ଼ରେ ରଖିବା ପାଇଁ ପଡ଼ିବ। ୱାଇ ଇକ୍ୱାଲ୍ ଟୁ କେତେ ଲେଖିବା? X into 100 by 90। କିନ୍ତୁ ଏଇଟା ତ ପରସେଣ୍ଟ ଫର୍ମରେ ନାହିଁ, ଅଛି କି? ଭଗ୍ନ ସଂଖ୍ୟାକୁ କେମିତି ପରସେଣ୍ଟକୁ କନଭର୍ଟ କରାଯାଏ ଆମେ ଜାଣିଛୁ। କୁ ସେପାରେଟ୍ କରିକି ରଖିବା। ଇଣ୍ଟୁ ଏଇଟାକୁ 100 by 90 into 100% ଲେଖିଦେବା। X into 1000 by 9%। ଏଇଟାର ଭ୍ୟାଲୁ କେତେ ଆସିବ କହିଲ? 111.1% of X। ଦେଖ, କ୍ୱେଶ୍ଚନ୍ ନମ୍ବର 6। ମୁଁ କ'ଣ କ୍ୱେଶ୍ଚନ୍ କରୁଛି ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ମୁଁ କେଉଁ ଷ୍ଟେପ୍ରେ ଯାଉଛି ସେଇଟା ଇମ୍ପୋର୍ଟାଣ୍ଟ। ହେଲା କି? କେମିତି ଆମେ କାଲକୁଲେସନ୍ କଲେ ଇଜିଲି କରିପାରିବା। ଦେଖ, କ୍ୱେଶ୍ଚନ୍ ଲେଖା ଅଛି ଏ ର 90% ଇକ୍ୱାଲ୍ ଟୁ ବି ର 30%, ବି ଇକ୍ୱାଲ୍ ଟୁ ଏ ର ଏକ୍ସ ପରସେଣ୍ଟ, ସେଟା ବି ଦିଆଯାଇଛି। ଏକ୍ସର ଭ୍ୟାଲୁ ଆମେ ବାହାର କରିବା। ଦେଖ, କେମିତି କାଲକୁଲେସନ୍କୁ ଇଜିଲି କରିବା। ପ୍ରଥମେ ଆମକୁ ଦରକାର କ'ଣ? ବି। ବି ଏଇଠି ଅଛି ନା? ବି ଯେଉଁଠି ଅଛି, ଏପଟେ ଏକ୍ସ ଅଛି। ବି ର ଭ୍ୟାଲୁ ଆମେ କେଉଁଠୁ ପାଇବା? ଏ ଉପରୁ ପାଇବା। ଉପରୁ କେମିତି କାଲକୁଲେଟ୍ କରିବା ଦେଖ। ପ୍ରଥମେ ପରସେଣ୍ଟକୁ କାଟିଦେବା ଦୁଇ ସାଇଡ଼ରୁ, ସରିଲା। ଏଠି 30 ଅଛି। ର ମାନେ ଜାଣିଛ ତୁମେ, ଗୁଣନ। ଏପଟେ ର ଅର୍ଥ ଗୁଣନ। 30 କାଟିଦେବା, କେତେ ହେବ? 3। ତାମାନେ 3 A equal to B value ପାଇଗଲେ ଆମେ। ଏଇ ଜାଗାରେ ଆମେ କେତେ ବସେଇଦେବା? 3 A equal to ଏ ର ଏକ୍ସ ପରସେଣ୍ଟ, ତେଣୁ A into X by 100। ଆମକୁ ବାହାର କରିବାର ଅଛି କେତେ? ଏକ୍ସର ଭ୍ୟାଲୁ। ଏ ଏ ବି ଦୁଇ ସାଇଡ଼ରୁ କଟିଗଲା, ହେଲା। ତାପରେ ଏକ୍ସକୁ ଗୋଟେ ସାଇଡ଼ରେ ରଖିବା, 100କୁ ଏପଟକୁ ନେଇଯିବା। ତ ଏକ୍ସର ଭ୍ୟାଲୁ କେତେ ହେଲା? 300। ସରିଗଲା, ବୁଝିଲ? ଆମେ ବିର ଭ୍ୟାଲୁ ବାହାର କଲେ ଉପରୁ, ସେ ବିର ଭ୍ୟାଲୁକୁ ଏଠି ପୁଟ୍ କରିଦେଲେ, କରିକି ଏକ୍ସର ଭ୍ୟାଲୁ ବାହାର କରିଦେଲେ। ଦେଖ, ଏଇସବୁ ତୁମର ବେସିକ୍ସ। ଏଇ ବେସିକ୍କୁ ଜାଣିଲା ପରେ ଆମେ ଆଡ଼ଭାନ୍ସ ଲେଭେଲ୍ କ୍ୱେଶ୍ଚନ୍ କରିବା। ଏଇଟା କାଲକୁଲେସନ୍ର ଗୋଟେ ପାର୍ଟ, ହେଲା କି? କେମିତି ଇଜିଲି କାଲକୁଲେଟ୍ କରିପାରିବା। ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ମୁଁ ନେଇଛି। ଦେଖ, ଏଠି କ'ଣ ଅଛି? 44ର 2.5% ଅଧିକ ସଂଖ୍ୟାଟି କେତେ? 44ରୁ କେତେ ଅଧିକ? ସଂଖ୍ୟାଟି କେତେ ଅଧିକ? 2.5% ଅଧିକ। ଅର୍ଥାତ୍ 44 ରହିବ, ତାକୁ ଛାଡ଼ିକି 44ର 2.5% ବି ରହିବ। ହେଲା, ଏଇଟା ବୁଝିବାରେ ଗଡ଼ବଡ଼ କରିବ ନାହିଁ। ତ 44 plus 44 into 2.5%, clear ହେଲା? ଆର ଭ୍ୟାଲୁ କେମିତି ବାହାର କରିବା? 44 ରହିଲା, plus 44 into 2.5 by 100। ଏତିକି। ଏଟାକୁ କାଟିଲି କେତେ? 25ରେ 0.1। ଏଇଟାକୁ 25ରେ କାଟିଲେ 4 ହେଲା। 4କୁ ଏଠି କାଟିଦେଲି 11। 11କୁ ଏଠି ଗୁଣନ କରିବି 1.1। ଆର ଭ୍ୟାଲୁ କେତେ ଆସିବ? 1.1। ତାପରେ ଦୁଇଟାକୁ ଆଡ଼୍ କରିଦେବି, 45.1। 45 ଠାରୁ 35 ଶତକଡ଼ା କେତେ କମ୍ ବାହାର କରିବା। ପ୍ରଥମେ କମ୍ କେତେ କହିଲ? 10 କମ୍ ହେଲା। ତାପରେ ମୂଳ ସଂଖ୍ୟା କିଏ? କମ୍ କହିଛି। କମ୍ କାହାଠାରୁ କମ୍? 45 ଠାରୁ କମ୍। ତେଣୁ ମୂଳ ସଂଖ୍ୟା ନିଶ୍ଚିତ ବେଶୀ। ବଡ଼ ସଂଖ୍ୟାଟି ମୂଳ ସଂଖ୍ୟା। ତ ବଡ଼ ସଂଖ୍ୟାଟି କିଏ? 45। ଏଇଟା ଗୋଟେ ଭଗ୍ନ ସଂଖ୍ୟା ଫର୍ମରେ ଆସିଗଲାଣି। ତାକୁ ପରସେଣ୍ଟେଜ ଶତକଡ଼ାକୁ ଆଣିବା ପାଇଁ 100 ଗୁଣନ କରିବା ଆଉ ବାହାରେ ଶତକଡ଼ା ଚିହ୍ନ ରଖିବା, କଟାକଟି କରିବା। 2 9 200 by 9%।
ଇକ୍ୱାଲ୍ ଟୁ ଦୁନିଆ 18, 2 ବିଭକ୍ତ 9, ଏତିକି ପରସେଣ୍ଟ। କ୍ଲିଅର? ଆଚ୍ଛା, ଜଷ୍ଟ କ୍ୱେଶ୍ଚନକୁ ଉଲ୍ଟେଇ ଦେବି। 45 35 ଠାରୁ କେତେ ପରସେଣ୍ଟ ବେଶୀ? ଯଦି କ୍ୱେଶ୍ଚନ ଆମର ଚେଞ୍ଜ ହେଇଗଲା, କ'ଣ କରିବ? ସେଇ 10 ନେବ, ତଳେ କେତେ ନେବ? କେତେ ବେଶୀ, ଅର୍ଥାତ୍ ମୂଳ ସଂଖ୍ୟାଟି କିଏ ହେବ? 35 ହେବ। ତାହେଲେ କମ୍ଟାକୁ ନେବା, ଇଣ୍ଟୁ 100%। ଏଇଭଳିଆ କାଲକୁଲେସନ୍ କରିବ। ତାପର କ୍ୱେଶ୍ଚନଟା ହେଲା ଏକ୍ସର 8% ଇକ୍ୱାଲ୍ ଟୁ ୱାଇର 4%, ଏଇଟା ଆମକୁ ଦିଆଯାଇଛି। ବାହାର କରିବ ଏକ୍ସର 20% ଇକ୍ୱାଲ୍ ଟୁ ୱାଇର କେତେ ପରସେଣ୍ଟ। ତୁମେ ଦୁଇଟା ପ୍ରୋସେସ୍ରେ କାଢ଼ିପାରିବ, ଅନୁପାତ ନେଇକି କରିପାରିବ। ଦେଖ, ୱାଇର 20% ଦରକାର ଆମକୁ। ଏଠି ଅଛି କେତେ ଆମ ପାଖରେ? 8%। ତ ଏକ୍ସ ଇଣ୍ଟୁ ଏଇଟ୍କୁ 20 କେମିତି କରିବା କହିଲ? ଏଇଟ୍ରେ ଏଇଟ୍କୁ ଡିଭାଇଡ଼ କରିଦେବା, ୱାନ୍ ହେଇଗଲା। 20 କରିବା ପାଇଁ 20 ଗୁଣନ କରିଦେବା। ସେମିତି ୱାଇ ଇଣ୍ଟୁ ଫୋର୍, ଆମକୁ 4% ଆମ ପାଖରେ ଅଛି, ଇଣ୍ଟୁ କେତେ କରିବି? 20/8। ଦେଖ, ଆଉ ଥରେ ବୁଝ। 20 ପାଇବା ପାଇଁ କ'ଣ କଲି ନା ଏଇଟ୍କୁ କ୍ୟାନସେଲ୍ କରିଦେଲି। ଏଇଟ୍ କ୍ୟାନସେଲ୍ କରିବା ପାଇଁ କ'ଣ କଲି? ଏଇଟ୍କୁ ଡିଭାଇଡ଼ କରିଦେଲି। ଆମକୁ 20 ଦରକାର ଅଛି, ତେଣୁ 20କୁ ମଲ୍ଟିପ୍ଲାଏ କରିଦେଲି। ଏପଟେ ଯାହା କଲି, ଇକ୍ୱାଲ୍ ଟୁ ଅଛି ମାନେ ସେପଟେ ବି ସେଇ କାମ କରିବି। 20/8 ଗୁଣନ କରିଛି, ଏପଟେ ବି 20/8 ଗୁଣନ କରିଦେଲି। ହେଲା? ଏବେ କ'ଣ କରିବା? ଆମକୁ ଦରକାର ଅଛି ୱାଇର କେତେ ପରସେଣ୍ଟ। ଚାରିରେ କାଟିଲେ ଏଟା ହେବ ଦୁଇ, ଏଟା କାଟିଲେ ପାଞ୍ଚ, ପୁଣି ଏଟାକୁ କାଟିଦେଲେ ଏଟା କେତେ ହେବ? ଦୁଇ। ତ ୱାଇର 10% ହେଇଗଲା। ୱାଇର 10% ପାଇଗଲ? ଆନ୍ସର୍ ମିଳିଲା ତୁମକୁ? 18 ଗ୍ରାମ 7.2 କେଜିର ଶତକଡ଼ା କେତେ ହେଲା? କାହାର ମାଗିଛି ନା 7.2 କେଜିର। ଧରାଯାଉ 7.2 କେଜିର X percent, X by 100 ଲେଖିଦେଲି ଏକାଥରେ, ଇକ୍ୱାଲ୍ ଟୁ 18 ଗ୍ରାମ। ଏପଟେ ୟୁନିଟ୍ କ'ଣ ଅଛି? କେଜି। ଏପଟେ ଅଛି ଗ୍ରାମ। ଆମକୁ ୟୁନିଟ୍ ସେମ୍ କରିବା ପାଇଁ ପଡ଼ିବ, ନହେଲେ ଆମେ ପରସେଣ୍ଟେଜ୍ କାଲକୁଲେଟ୍ କରିପାରିବା ନାହିଁ। କେଜିକୁ ଆମେ କ'ଣ କରିବା? ଗ୍ରାମ କରିଦେବା। 7.2 kg equal to କେତେ ଗ୍ରାମ? 1 kg equal to 1000 gram। ତ ଏଠି 1000 ମଲ୍ଟିପ୍ଲାଏ କରିବା। କଲେ ଦଶମିକ ବିନ୍ଦୁ କେତେ ବାଡ଼କୁ ଯିବ? ତିନିଟା ଅଙ୍କ। ଏଠି ଗୋଟେ ଅଙ୍କ ଅଛି, ତାପରେ ଦୁଇଟା ଅଙ୍କ ଲେଖିଦେବା। ଏତିକି ଗ୍ରାମ ହେଲା। ଇଣ୍ଟୁ ଏକ୍ସ ପରସେଣ୍ଟ, ଅର୍ଥାତ୍ X by 100 equal to 18। ଆଉ ଗ୍ରାମକୁ ଆମେ ଏବେ ରଖିବା ନାହିଁ। ହେଲା? ତାପରେ କାଲକୁଲେଟ୍ କରିବା। ଜିରୋ ଜିରୋ କ୍ୟାନସେଲ୍, ଏପଟେ ଜିରୋ ଜିରୋ କ୍ୟାନସେଲ୍। ଏପଟେ 72 ଅଛି, ଏପଟେ 18 ଅଛି। 18 ଚଉ 72 ହେଲା। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? Four X equal to one, X equal to 1/4।